ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ କାହ୍ନୁଗଡ଼ା ଗ୍ରାମବାସୀ ନିଜ ଗ୍ରାମ କାହ୍ନୁଗୁଡାଠାରୁ କାପୁଗୁଡା ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ସମୟରେ ସରକାର ଅଫିସଠାରୁ ବିଧାୟକ ନିକଟରେ ଦାବି କରିଛନ୍ତି। କିନ୍ତୁ ଆଜି ଯାଇ ସେହି କାହ୍ନୁଗୁଡାଠାରୁ କାପୁଗୁଡା ପର୍ଯ୍ୟନ୍ତ ଆଜି ଯାଇ ଗ୍ରାମକୁ ରାସ୍ତାଟି ହୋଇପାରିଲାନି। ପୂର୍ବରୁ କାହ୍ନୁଗୁଡା ଓ କାପୁଗୁଡା ମଝିରେ ଗୋଟିଏ ନାଳ ରହିଛି। ବସବାସ ହେଲେ ଜଳବନ୍ଦୀ ହୋଇଥାନ୍ତି କାହ୍ନୁଗୁଡା ଗ୍ରାମବାସୀ ଓ ପୂର୍ବରୁ ସେହି ନାଳ ଦୁଇଟି ଜୀବନ ମଧ୍ୟ ଚାଲିଯାଇଛି। କିନ୍ତୁ ଆଜି ଯାଇ ସେହି ନାଳ ଉପରେ ଗୋଟିଏ ପୋଲଟି ହୋଇପାରୁନାହିଁ, ଯାହାଫଳରେ ପୂର୍ବରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ଆସିଛନ୍ତି। ସେଥିରେ ଉଲ୍ଲେଖ ରହିଛି ଯେ କାହ୍ନୁଗୁଡାଠାରୁ କାପୁଗୁଡା ପର୍ଯ୍ୟନ୍ତ ରାସ୍ତାର ପାଇଁ 15 ଦିନ ମଧ୍ୟରେ ସମାଧାନ ବାଟ ନ ବାହାରେ ତାହେଲେ ଅନ୍ୟ ଦିନରେ ରାୟଗଡ଼ା କାଶୀପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରି ବସିବେ ବୋଲି କହିଥିଲେ। ଏହା ଟିକିରି ଓ କାଶୀପୁର ଦୁଇଟି ଥାନାରେ ଲିଖିତ ଭାବରେ ଜଣାଇଥିଲେ। ଏହିସବୁକୁ ନେଇ ଗତକାଲି କାହ୍ନୁଗଡ଼ା ଗ୍ରାମକୁ ପହଞ୍ଚିଥିଲେ ତହସିଲଦାର ଶରତ ଶବର, ରାଜସ୍ୱ ନିରୀକ୍ଷକ ସୁଧୀର ପ୍ରଧାନ, କାଶୀପୁର ଥାନା ଅଧିକାରୀ ରାଜେଶ ବଳିୟାର ସିଂ, ଗ୍ରାମ ଉନ୍ନୟନ ବିଭାଗ ଏସ୍ଡିଓ କୃଷ୍ଣଚନ୍ଦ୍ର ହୋତା, ଯନ୍ତ୍ରୀ କାର୍ତ୍ତିକ ନାୟକ ଗୋଟିଏ ମାସ ସମୟ ଭିତରେ ରାସ୍ତା କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।